ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଯେ ଫ୍ଲାଏଓଭର ସମସ୍ୟା ଯେନ୍ଟା ଥିଲା, ବରପାଲି ଫ୍ଲାଏଓଭର ଯେନ୍ଟାକି ବରପାଲିର ଲାଇଫ୍ ଲାଇନ୍ କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। ତ ମୁଇଁ ଆପଣଙ୍କୁ ଦେଖଉଛେ, ବରପାଲିର ଫ୍ଲାଏଓଭର କାମ ଚାଲୁ ହେଇଗଲା, ଷ୍ଟାର୍ଟ ହେଇଗଲା। ଲୋକ ଲାଗି ଖୁସିର ଖବର ହେ। ଆଖର ପାଖର 100 ଖଣ୍ଡ ଗାଁର ଲୋକ ଆଉଛନ୍, ଏ ଫ୍ଲାଏଓଭର ଲାଗି ବହୁତ ହଇରାଣ ହଉଛନ୍। ଦେନ୍ ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ମନ୍ତ୍ରୀ ବି କହିଥିଲେ କାମ ଚାଲୁ ହେଇଯିବା, ଆଉ ତାଙ୍କର କଥା ରଖିଛନ୍। ତ ସେଥିର୍ଲାଗି thank you ମନ୍ତ୍ରୀ ରୀତା ସାହୁଙ୍କୁ ଆମେ ଧନ୍ୟବାଦ ଦେମୁ। ତ ଏଇଟା ଦେଖୁନ୍, ଫେର୍ ଫ୍ଲାଏଓଭରର କାମ ଚାଲୁ ହେଲା। ଏଇଟା ଯେନ୍ ଅଛେ ଗୋଟେ ସ୍ଲାବ୍ ପକଉଛନ୍ ଏମାନେ। ଆଜି ରବିବାର ହେ, ଆଜି ଯେନ୍ଟା ଅଛେ ଜୁଲାଇ ମାସର ଏଇଟା ମାନେ ଯେନ୍ଟା ଆଜି ହଉଛେ ଆପଣଙ୍କର 16 ତାରିଖ। ତ ଦେଖୁନ୍, ଫେର୍ କାମ ଚାଲୁ ହେଲା ଫ୍ଲାଏଓଭରର ଯେନ୍ଟା ଅଛେ, ମୁଇଁ ଆପଣମାନଙ୍କୁ ପାଖୁ ଦେଖଉଛେ। ତ ବରପାଲି ଲାଗି ଖୁସିର ଖବର, ବରପାଲି ଅଞ୍ଚଳବାସୀଙ୍କର ଲାଗି ଖୁସିର ଖବର, ଆଉ ଆଖର ପାଖର ଅଞ୍ଚଳ ଲାଗି ବି ଖୁସିର ଖବର। ଏଇଟା ଦେଖୁନ୍, ଇ ଯେନ୍ ସ୍ଲାବଟା ଅଛେ ଏମାନେ ପକାବେ। ଏଇଟା ଯେନ୍ ଅଛେ, ଇ ଯେନ୍ ସ୍ଲାବ୍ ଦେଖୁଛନ୍, ଏଠାନୁ ଇନକେ ଯେନ୍ ସ୍ଲାବଟା ଅଛେ ପଡ଼ବା ଏଇଟା। ତ thank you କହେମୁ ଆମେ ମନ୍ତ୍ରୀଙ୍କୁ, ସେ ତାଙ୍କର କଥା ରକ୍ଷା କରିଛନ୍। ଆଉ ଆଗକେ ଫେର୍ ଦେଖାମା, ଆସୁନ୍। ହଉ, ମୁଁ ଦେଖୁନ୍ ଆପଣମାନଙ୍କୁ ଦେଖଉଛେ ପାଖୁ ଯେନ୍ଟା ଏଇଟା ଡାଇଭର୍ଜନ ଅଛେ। ଜଗନ୍ନାଥ ନଗର ଆଡ଼ୁ ଯଦି ଆପଣମାନେ ଆସୁଛନ୍ ବେଲେ ଇଆଡ଼େ ଅଲରେଡ଼ି ବ୍ଲକେଜ୍ ଦିଆହେଲା, ଏନେ କାମ ଚାଲୁ ହେବା ଫ୍ଲାଏଓଭରର। ଏଇଟା ଦେଖୁନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ ପାଖୁ, SS media news ଆପଣମାନଙ୍କୁ ପାଖୁ ଦେଖଉଛେ, ସବୁବେଲେ ଫ୍ୟାକ୍ଟ ନ୍ୟୁଜ୍ ଦେଖଉଛେ। ଦେଖୁନ୍ ଯେନ୍ଟା ଅଛେ, ଫେର୍ କଥା ଲାଗମା। SS media news ଆପଣମାନଙ୍କୁ ପାଖୁ ଦେଖଉଛେ। ଦେଖୁନ୍, କାମ ଚାଲୁ ହେଇଗଲାନ ଫ୍ଲାଏଓଭର, ବରପାଲି ଫ୍ଲାଏଓଭରର କାମ, ଛତ ପଡ଼ବା ଏଇଟା, ଏ ଯେନ୍ ଛତ ବାକି ଅଛେ। ଦେଖୁନ୍, ଏଇଟା ଅଲରେଡ଼ି ମାନେ ବ୍ୟାରିକେଡ଼ିଂ କରିଦେଇଛନ୍, ଅଲରେଡ଼ି ଏଇଟା ବ୍ୟାରିକେଡ଼ିଂ କରିଦେଲେନ, ଇଆଡ଼େ ଷ୍ଟପ୍ ଦେଇ ଦେଇଛନ୍। ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ, ଏଇଟା ବ୍ଲକ୍ କରିଦେଇ ସାରିଲେନ ଅଲରେଡ଼ି, ଏଇଟା କାମ କରବାର୍ ଲାଗି ବୋଲିକରି। ଦେଖୁନ୍, ଏନେ ବ୍ଲକ୍ କରିଦେଲେନ ଆର୍ କାମ ଚାଲୁ ହେବା। ଆମେ ମନ୍ତ୍ରୀଙ୍କୁ ଧନ୍ୟବାଦ କହେମା, thank you କହେମା, ଯେହେତୁ କାମଟା ଆମର ଜଲ୍ଦି ଦରକାର ବରପାଲିବାସୀଙ୍କେ। ତ ମୁଇଁ ଦେଖଉଛେ ଆପଣଙ୍କୁ ପାଖୁ, SS media news ଆପଣମାନଙ୍କୁ ପାଖୁ ଦେଖଉଛେ ବରପାଲି ଫ୍ଲାଏଓଭରର କାମ ଯେନ୍ଟା ଅଛେ, ଅଧା ଅଧୁରା କାମ ପୁରା ହେବାର୍କେ ଯାଉଛେ। ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ, ଏଇଟା ଡାଇଭର୍ଜନ ଷ୍ଟପ୍ ଲେଖା ହେଇଛେ, କାମ ଚାଲନ ଲେଖେ ଲାଗୁଛେ। ତ ଫେର୍ ମୁଇଁ ଆପଣମାନଙ୍କୁ ଆଗକେ ଦେଖାମି ଯେନ୍ଟା ବରପାଲି ଫ୍ଲାଏଓଭରର କାମ। ଇନେ ଅଲରେଡ଼ି ଗୋଟେ ରୋଡ଼କେ ଷ୍ଟପ୍ କରିଦିଆ ହେଲାନ। ଆପଣମାନଙ୍କୁ ଇନଫର୍ମେସନ୍ ଦଉଛେ SS media news, ଯେନ୍ଟା କି ପାଖୁ ଦେଖଉଛେ ଗୋଟେ ରୋଡ଼। ଆଜି ସଣ୍ଡେ, ଜୁଲାଇ 16 ତାରିଖ, ଆଜି ଅଲରେଡ଼ି ଗୋଟେ ରୋଡ଼କେ ବ୍ଲକ୍ କରିଦିଆ ହେଲାନ, କାମ ଚାଲୁଛେ ଏଇ ଜାଗାରେ। ତ ଆପଣମାନଙ୍କୁ ଇନଫର୍ମେସନ୍ ଦଉଛେ SS media news. ଦେଖୁନ୍, ଏଇଟା ବୋଧେ ଫ୍ଲାଏଓଭରର କାମ ଷ୍ଟାର୍ଟ ହେଇଯିବା ଲେଖେ ଲାଗୁଛେ। ଆଶା କରୁଛୁଁ ଆମେ ଜଲ୍ଦି ହେବା ଏଇ ଫ୍ଲାଏଓଭର, ଯେନ୍ତା ବରପାଲିବାସୀଙ୍କର ଇଚ୍ଛା ଆଉ ବହୁତ ଆଶା ଅଛି, ଜଲ୍ଦି ଏଇଟା ହେଲେ ଲୋକର ସୁବିଧା ହେବା। ଫେର୍ ଆଗକେ ଆପଣମାନଙ୍କୁ ଦେଖାମି। ଆପଣମାନେ ଦେଖୁଛନ୍, ଇଆଡ଼ୁ ବ୍ଲକ୍ କରିଦେଲେନ ରୋଡ଼କେ ଏମାନେ ଆଜିକା। ତ ଆଜି ସଣ୍ଡେ, ଆଜି ଜୁଲାଇ 16 ତାରିଖ, ଆଜି ବ୍ଲକ୍ ହେଇଗଲାନ ଏଇ ରୋଡ଼। ରୋଡ଼ କାମ ଯେନ୍ଟା ମାନେ ଫ୍ଲାଏଓଭରର କାମ ଚାଲୁ କରବେ। ତ ମୁଇଁ ଆପଣମାନଙ୍କୁ ଦେଖଉଛେ ପାଖୁ। ଏ ଦେଖୁନ୍, ବାଇଲ ଗଦାଲେନ ବି କଣ୍ଟ୍ରାକ୍ଟର। ତ ଆଗକେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ ଆଜିକା, ଆଗକେ ଡିଟେଲ୍ସ ଦେଖାମି। ବ୍ଲକ୍ କରିଦିଆ ହେଲାନ ରୋଡ଼କେ କାମର ଲାଗି। SS media news ଆପଣମାନଙ୍କୁ ପାଖୁ ଦେଖଉଛେ ବରପାଲି ଫ୍ଲାଏଓଭରର ସମସ୍ୟା ଯେନ୍ଟା ଥିଲା ଆଉ ସେଟା ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାନ। ମୁଇଁ ଆପଣମାନଙ୍କୁ ଫେର୍ ଆଗକେ ଦେଖାମି। ଆମେ ଅଛୁଁ ବର୍ତ୍ତମାନ ବରପାଲି ଫ୍ଲାଏଓଭର ଯେନ୍ଟା ଅଧା ଅଧୁରା କାମ ଥିଲା ଆଉ ସେଟା ଷ୍ଟାର୍ଟ ହେଲା। ମୁଇଁ ଆପଣମାନଙ୍କୁ ସକାଳୁ ଦେଖାଲି, ବ୍ଲକେଜ୍ ଦେଲେ ସେମାନେ, ଗୋଟେ ରୋଡ଼କେ ବ୍ଲକ୍ କଲେ। ଆଉ କାଇଁ ଥିଲେ ବ୍ଲକ୍ କଲେ ଆମେ ପଚାରିଲୁ, ତ ସେମାନେ କହିଲେ ଷ୍ଟାର୍ଟ ହେବା ଏଇ କାମଟା। ତ ସେ କଣ୍ଟ୍ରାକ୍ଟର ଯେ ଅଛନ୍ ଫ୍ଲାଏଓଭରର, ତାଙ୍କର ସାଙ୍ଗେ ଆମେ ଡାଇରେକ୍ଟ ମାନେ କଥା ଲାଗି ଚାହିଁଲୁ ଯେ ସେ ଟିକେ କହିବେ ଆମକୁ। ହଁ ସାର୍, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍ ଆମକୁ ଇଏ ଫ୍ଲାଏଓଭର ଯେନ୍ଟା କାମ ଆପଣ ଷ୍ଟାର୍ଟ କରିବେ।
ମୁଁ Sarathi Kumar Barik, special class contractor, Barpali. ଇ ଯେନ୍ ଆମର୍ ROB railway ଓଭରବ୍ରିଜ୍ର ବାଲାନ୍ସ କାମଟା 16 କୋଟି 29 ଲକ୍ଷ ଏଷ୍ଟିମେଟ୍ରେ ଟେଣ୍ଡର ହେଇକରି ଏଇଟା ଆରମ୍ଭ ହେବାକୁ ଯାଉଛି। ଆଉ ତାର କମ୍ପ୍ଲିସନ୍ ପିରିୟଡ଼ଟା ହେଉଛି ଆମର 18 ମାସ। ଇ ଯେଉଁ କାମଟା ଏତେ ଦିନ ପଡ଼ିଥିଲା, ମାନନୀୟ ଆମର ସ୍ଥାନୀୟ ବିଧାୟିକା ମନ୍ତ୍ରୀ ରୀତା ସାହୁଙ୍କ ନିଜର ଚେଷ୍ଟାରେ ଆଜି ଫେର୍ ପୁଣି ଆଗକୁ ଯାଉଛି। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରତ୍ୟକ୍ଷ ଚେଷ୍ଟାରେ ଜିଲ୍ଲା ପ୍ରଶାସନର ଅଫିସରମାନଙ୍କର ପୁଣି ଆରମ୍ଭ ହେଲା। ଆମର ସେଇ ରେଲୱେ ଷ୍ଟେସନର ଜଗନ୍ନାଥ ନଗର RFR ଭଙ୍ଗା ଭୁଙ୍ଗି ହେଇକିରି ସବୁ ସମାଧାନ ହେଇକିରି ଏଇଟା ଆଗକେ ଚାଲିଛି।
ଆଉ କିଛି ଅସୁବିଧା ନାଇଁ ତ ଜଗନ୍ନାଥ ନଗରରେ, ଆଉ ଯେନ୍ ସମସ୍ୟା ଥିଲା ଆଗରୁ?
ନାଇଁ ନ ବୋଲି ପ୍ରଶାସନ କହୁଛନ୍, କିନ୍ତୁ ସେନ୍କି ଆମେ ଏବେ ଯେଉଁଟା ପାଇପ୍ ଲାଇନ୍ ଅଛି ସେଟା ହଟବା, ଇଲେକ୍ଟ୍ରିଟା ହଟବାର ଅଛି, ଏସବୁ ହେଲେ ସିଆଡ଼େ ଆରମ୍ଭ କରବୁ। ଏଇଟା ଯେଉଁ ବାଲାନ୍ସଟା ଅଛି, ଏଇଟା ଆଜିଠାନୁ ଆମେ ଆରମ୍ଭ କରିଛୁ। ଆଉ
ତ ଆମେ ଭାବମୁ ଯେ ଏଇ କାମଟା ଷ୍ଟାର୍ଟ ହେଲା, ଫ୍ଲାଏଓଭର କାମଟା ଯେନ୍ଟା ଅଛି।
ହଁ, ଯେଉଁ ବାଲାନ୍ସ କାମଟା ଥିଲା, ଏଇଟା ଆଜିଠାନୁ ଆରମ୍ଭ ହେଲା ଏଇଟା। ଆଉ ଯେତେ ଶୀଘ୍ର ଏଇଟା ସାରବାର୍କେ ଆମେ ଚେଷ୍ଟା ବିଫୋର୍ ଟାଇମ୍ରେ କରବାର୍କେ ଚାହୁଁ।
ହଉ, ଧନ୍ୟବାଦ ସାର୍, thank you.
ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ପାଖୁ, SS media news ଆପଣମାନଙ୍କୁ ପାଖୁ ଦେଖଉଛେ ଆଉ ପବ୍ଲିକକେ ଆୱାର କରବାର୍ ଲାଗି ଚାହୁଁଛେ। ଦେଖୁନ୍, ଝରା ଶ୍ରାବଣ ମାନେ ବର୍ଷା ବହୁତ ଜୋର ହଉଛେ, କିନ୍ତୁ ବରପାଲି ଫ୍ଲାଏଓଭର ବ୍ରିଜ୍ର କାମ ଆରମ୍ଭ ହେଇଗଲା। ତ ଏଥିରେ ଆମେ ମାନେ ଯେନ୍ଟା ଶୁଣଲା, କଣ୍ଟ୍ରାକ୍ଟର ବି କହିଲେ ଯେ ଯେତେ ଜଲ୍ଦି ହେବା, ଯେତେ ଶୀଘ୍ର ହେବା, ଆମେ କାମ କିଛି ସାରବାର ଚେଷ୍ଟା କରମୁ, କାହିଁକିନା ପବ୍ଲିକର ଏଥିରେ ଅସୁବିଧା ହଉଛି ଯିବାର ଆଇବାର, ମାନେ ଫାଟକ ପଡ଼ୁଛେ ଅଧା ଅଧା ଘଣ୍ଟା ଲାଗି, ମାନେ ଯେନ୍ଟା ଅଛେ ହର ଅଧା ଘଣ୍ଟାରେ ଥରେ ଫାଟକ ପଡ଼ୁଛେ, ତ ଲୋକଙ୍କୁ ବହୁତ ଅସୁବିଧା ହଉଛି। ତ SS media news ଚାହିଁଲା ଆପଣମାନଙ୍କୁ ଦେଖାବାର୍ ଲାଗି, କାହିଁକିନା ସବୁ ଗାଁରୁ ଲୋକମାନେ ଆସୁଛନ୍ ଆଉ ଯେନ୍ଟା ବହୁତ ଅସୁବିଧା ହଇରାଣ ହଉଛନ୍ ସେମାନେ, ତ ଆୱାର କରବାର୍ ଲାଗି ଚାହିଁଲା ଯେ ଦେଖୁନ୍, ଏ ଫ୍ଲାଏଓଭରର କାମ ଗୋଟେ ଆରମ୍ଭ ହେଲା, ଖୁସିର କଥା ଏ ତ ସମସ୍ତଙ୍କର ଲାଗି, କାଇଁଥିର୍ ଲାଗି ବହୁତ ପ୍ରୋବ୍ଲେମ୍ ଲୋକ ଫେସ୍ କରିଛନ୍। ଆଉ SS media news ପୁରା ଦେଖାବା, ଫ୍ଲାଏଓଭର କାମ କମ୍ପ୍ଲିଟ୍ ହେବାର୍ ତକ୍ ପୁରା କଭର୍ କରବା ଡିଟେଲ୍ସ। ତ ଆମେ ଚାହିଁବୁ ଆମର ଏଇ ଚ୍ୟାନେଲ୍କେ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଆଉ ନମସ୍କାର।